ନମସ୍କାର ଫ୍ରେଣ୍ଡ, ମୋ ରୋଷେଇ ଶାଳ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏବେ ତ ଶୀତ ଋତୁରେ ବହୁତ ପ୍ରକାର ପରିବା ଆଉ ଭଲ ଭଲ ପରିବା ମିଳିଯାଉଛି ଆଉ କୋବି ସମସ୍ତଙ୍କ ଘରେ ଆଭେଲେବୁଲ୍ ଅଛି। ସେଥିପାଇଁ ମୁଁ ଆଜି ବନ୍ଧାକୋବିର ଗୋଟେ ବଢ଼ିଆ ରେସିପି ନେଇ ଆସିଛି। ଆଉ ଚାଲନ୍ତୁ ଦେଖିନେବା ମୁଁ ତା ପାଇଁ କ'ଣ ସବୁ ନେଇଛି। ତ ମୁଁ ଗୋଟେ ଫାଳେ ବନ୍ଧାକୋବିକୁ କାଟିକି ନେଇଯାଇଛି, ପୁରା ସଫା କରିକି ଧୋଇକି ପୁରା ପତଳା ପତଳା କାଟିକି ନେଇଛି। ଏଠି ନେଇଛି ମୁଁ ବେସନ, ପିଆଜ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର, ତାକୁ ମଧ୍ୟ ପତଳା ପତଳା କାଟିକି ନେଇଯାଇଛି। କଞ୍ଚା ଲଙ୍କା, ଅଦା, ଧନିଆ ପତ୍ର, ଜୁଆଣି, କସ୍ତୁରୀ ମେଥି, ହଳଦୀ, ଟିକେ ଖାଇବା ସୋଢ଼ା, ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଆମର କର୍ଣ୍ଣଫ୍ଲୋର୍। ଜୁଆଣି ଆମର ଗ୍ୟାସ୍କୁ ହେବା ପାଇଁ ଦିଏନି ଆଉ କସ୍ତୁରୀ ମେଥିଟା ମୁଁ ବାସ୍ନା ପାଇଁ ନେଇଛି। ଯଦି ଆପଣମାନଙ୍କ ପାଖରେ ଅଛି ନେବେ, ନହେଲେ ତାକୁ ସ୍କିପ୍ କରିନେବେ। ଚାଲନ୍ତୁ ଏବେ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ବର୍ତ୍ତମାନ ଆମେ ଗୋଟେ ଜାଗା ନେଇଯିବା, ସେଇଥିରେ ପ୍ରଥମେ ବନ୍ଧାକୋବି ଯେଉଁ କାଟିକି ରଖିଥିଲେ ତାକୁ ଆଡ଼୍ କରିବା ଦେବା। ତାପରେ ଆମେ ପିଆଜକୁ ଯେଉଁ ପତଳା ପତଳା କାଟିକି ରଖିଥିଲେ ତାକୁ ମଧ୍ୟ ଦେଇଦେବା। କଞ୍ଚା ଲଙ୍କା, ଅଦାକୁ ଚୁନ ଚୁନ କରିକି କାଟିକି ନେଲେ ବି ହେବ, ଆଉ ନହେଲେ ଛେଚିକି ମଧ୍ୟ ନେଇପାରିବେ। ଏ ଧନିଆ ପତ୍ର, ଟିକେ ଜୁଆଣି, ଲୁଣକୁ ପକାଇଦେବା, ସ୍ୱାଦ ଅନୁସାରେ ଲୁଣକୁ ନେଇଯିବା। ବେସନ ନେଇଯିବା, ଯେତିକି ଦରକାର ହେବ ସେତିକି ବେସନ ନେବେ ଆପଣମାନେ। ଆଉ 2 ଚାମଚ ଭଳିଆ ଆମେ କର୍ଣ୍ଣଫ୍ଲୋରକୁ ନେବା। ଗୋଟେ ପିଞ୍ଚ ଆମେ ଖାଇବା ସୋଡ଼ାକୁ ନେବା। କସ୍ତୁରୀ ମେଥିକୁ ମଧ୍ୟ ଆଡ଼୍ କରିନେବା। ଏସବୁକୁ ଆମେ ଏବେ ଭଲ ଭାବରେ ଗୋଳେଇ ନେବା, ପାଣି ଦେବାନି ପ୍ରଥମରୁ। ପ୍ରଥମେ ଏମିତି ଶୁଖିଲା ଭଲ ଭାବରେ ମିଶାଇ ନେବା। ଏହାପରେ ଆମେ ଅଳ୍ପ ଅଳ୍ପ ପାଣିକୁ ଦେଇକି ତାକୁ ଗୋଳେଇବା। ବେସନକୁ ଏମିତି ଅଳ୍ପ ଅଳ୍ପ ଆଡ଼୍ କରି କରିକି ଗୋଳେଇ ନେବେ। ପୁରା ଗୋଟେ ଗିନା ବେସନ ମୋତେ ଏଇଠି ଦରକାର ପଡ଼ିଗଲା। ଆପଣମାନେ ସେଇ ହିସାବରେ ବେସନକୁ ଅଳ୍ପ ଅଳ୍ପ କରିକି ନେବେ। ଏଇଟା ଭଲ ଭାବରେ ଏବେ ମିଶି ଯାଇଛି। ଆକୁ ଆମେ ଏବେ 5 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ପୁରା ପତଳା ହେଇନି, ପୁରା ବହଳିଆ ବହଳିଆ ମୁଁ କରିଛି। ଏଇ ଟାଇପ୍ର କରିନେବେ। ଚାଲନ୍ତୁ ଆକୁ ଏବେ ଆମେ 5 ମିନିଟ୍ ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିକି କଢ଼େଇକୁ ବସାଇ ନେବା। କଢ଼େଇକୁ ଗରମ ହେବା ପାଇଁ ଛାଡ଼ିବା। ବର୍ତ୍ତମାନ ଆମର କଢ଼େଇ ଗରମ ହେଇଯାଇଛି। ଆମେ ତେଲକୁ ସେଥିରେ ଗରମ କରିବା। ଆପଣମାନେ ଚାହିଁଲେ ଅଧିକ ତେଲ ଦେଇକି ମଧ୍ୟ ଆକୁ ଛାଣି ପାରିବେ। ମୁଁ କିନ୍ତୁ ସେଲୋ ଫ୍ରାଏ କରିବି, ସେଥିପାଇଁ ଅଳ୍ପ ତେଲକୁ ୟୁଜ୍ କରୁଛି। ବର୍ତ୍ତମାନ ଆମେ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା।
ବର୍ତ୍ତମାନ ଆମର ତେଲ ଗରମ ହେଇଯାଇଛି। ଆପଣମାନେ ଏହିପରି ଭାବରେ ଗୋଟେ ପ୍ଲେଟ୍କୁ ନେଇଯିବେ। ତାପରେ ଆ ଉପରେ ଟିକେ ତେଲକୁ ଲଗେଇଦେବେ, ଭଲ ଭାବରେ ଚାରିଆଡ଼େ ଲଗେଇଦେବେ। ତାପରେ ଆମେ ଟିକେ ଅଳ୍ପ ଟିକେ ହଳଦୀକୁ ଆଡ଼୍ କରିବା, ତାକୁ ମିଶାଇଦେବା। ହଳଦୀ ଆମେ କଲର୍ ପାଇଁ ୟୁଜ୍ କରୁଛି, ତ ଆପଣମାନେ ଚାହିଁଲେ ହଳଦୀକୁ ପକାଇ ପାରିବେ, ନହେଲେ ଛାଡ଼ିଦେବେ। ତାପରେ ଆମେ ଏଇଭଳି ଭାବରେ ଟିକେ କିଛି କିଛି ନେବା, ତା ଉପରେ ରଖିକି ଆକୁ ଆମେ ଫ୍ଲାଟ୍ କରିଦେବା। ୟାପରେ ଆକୁ ନେଇକି ବରା ଭଳିଆ ସେପ୍ କରିକି କଡ଼େଇରେ ପକାଇବା। ଏହିପରି ଭାବରେ ସବୁଗୁଡ଼ିକୁ କରିନେବା। ଗ୍ୟାସ୍ର ଆଞ୍ଚକୁ ମିଡ଼ିୟମ୍ ଫ୍ଲେମ୍ ରଖିନେବା। ତାପରେ ଆମେ ଗୋଟେ ଗୋଟେ କରିକି ପକାଇଦେବା। ବର୍ତ୍ତମାନ ଆକୁ ଆମେ ଗୋଟେ ପଟ ପୁରା ଲାଲ ହେବା ଯାଏଁ ଛାଡ଼ିବା। ବର୍ତ୍ତମାନ ଆମେ ଗୋଟେ ଗୋଟେ କରିକି ଏଗୁଡ଼ିକୁ ଓଲଟେଇ ନେବା। ଗୋଟେ ପଟ ଆମର ହେଇଯାଇଛି, ଆଉ ଗୋଟେ ପଟକୁ ମଧ୍ୟ ଭଲ ଭାବରେ ଲାଲ କରିକି ଭାଜି ନେବା। ଦେଖନ୍ତୁ, ଭଲ ଭାବରେ ଏଇଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି ଆଉ ଦୁଇ ପଟ ମଧ୍ୟ ହେଇଯାଇଛି ଭଲ ଭାବରେ। ଏହିପରି ଦୁଇ ପଟେ ହେଇଗଲେ ଆକୁ ଆମେ କାଢ଼ି ନେବା। ଚାଲନ୍ତୁ, ଆକୁ ବାହାର କରିନେବା। ବର୍ତ୍ତମାନ ବାକି ଆଉ ଯେତିକି ଅଛି ସେଗୁଡ଼ିକୁ ମଧ୍ୟ ଆମେ ବନେଇ ନେବା। ଦେଖନ୍ତୁ, ଆମର ବର୍ତ୍ତମାନ ପୁରା ପ୍ରସ୍ତୁତ ହେଇଯାଇଛି ବନ୍ଧାକୋବିର ବଡ଼ା। କେତେ ଡିଲିସିୟସ୍ ଦେଖାଯାଉଛି ଆଉ କ୍ରିସ୍ପି ହେଇଛି। ଆକୁ ଆପଣମାନେ ସନ୍ଧ୍ୟା ଟାଇମ୍ରେ ବି ଟିଫିନ୍ ଖାଇପାରିବେ, ଆଉ ପଖାଳ ଭାତ କିମ୍ବା ଗରମ ଭାତରେ ସାଇଡ଼୍ ଆଇଟମ୍ ଭାବରେ ମଧ୍ୟ ଖାଇପାରିବେ। ତ ନିଶ୍ଚିନ୍ତ ଥରେ ଏଇ ବନ୍ଧାକୋବି ବୋଡ଼ାକୁ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ୟାର ଟେଷ୍ଟ କେମିତି ଥିଲା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।